ଏଇ ବାଟ ସରିଯିବ, ବାଟୋଇ ବି ଖୋଜିନେବ ଦିନେ ତାର ଫେରିବା ଠିକଣା। ବିତିଯିବ ଋତୁ, ମାସ, ପକ୍ଷ ଓ ବରଷ, ଦିନେ ପୁଣି ସବୁ ହେବ ଇତିହାସ। ଅନେକ କଥା, ଅନେକ ବ୍ୟଥା ରହିଯିବ ଅଜଣା ଅଶୁଣା। କେତେବେଳେ ନିଜ ଛାଇ ଚେତେଇ ଦେଇ କହିଦେବ, ଜୀବନ କି ଜିଇଁବା ବାହାନା? ଜୀବନ ତୁମ ପାଇଁ ନଥିଲା କେବଳ ଜିଇଁବାର ବାହାନା। ଜୀବନ ଥିଲା ଆନନ୍ଦର ଅଭିସାର, ଉତ୍ସର୍ଗର ମଣ୍ଡପ ଆଉ ନିରୁତା ସ୍ନେହ ମମତା ପରଶର ନନ୍ଦନବନ। ତୁମେ ଥିଲ ବୋଲି ସହସ୍ର ନିଦାଘରେ ଝରି ପଡ଼ୁଥିଲା ଟୋପା ଟୋପା ପାହାନ୍ତି ଶିଶିର। ଅସରା ବର୍ଷାର ଆକାଶ ତଳେ ଆପେ ଆପେ ବାନ୍ଧି ହୋଇଯାଉଥିଲା ସୁନେଲି ଖରାର ସୁଦୃଶ ଚନ୍ଦ୍ରାତପ। ଉଷ୍ମ ଲାଗୁଥିଲା ଶୀତର ଶୀତଳତା, ଆଉ ସକଳ ଶୂନ୍ୟତା ଭରି ଯାଉଥିଲା ପୂର୍ଣ୍ଣତାରେ। କିନ୍ତୁ ତୁମେ ଚାଲିଗଲା ପରେ ଜୀବନ ଏଠି ଖାଁ ଖାଁ। ନିରାଶା ଓ ବିଷାଦର ବିବର୍ଣ୍ଣ ସ୍ୱପ୍ନ ଆଖିର ଲୁହ ହୋଇ ନୀତି ଝରି ଚାଲିଛି। ଧୂସର ମରୁପ୍ରାନ୍ତର ମରିଚିକା ପରି ଅଳିକ ମନେ ହେଉଛି ସକଳ ସମ୍ପର୍କ। ନିୟତିର ନିଷ୍ଠୁର ନିର୍ଦ୍ଦେଶକୁ ଗ୍ରହଣ କରି ହେଉନାହିଁ ଜମା। ଆଖିପତା ମୁଦିଦେଲେ ସ୍ମୃତିର ରାଜପଥ ଦେଇ ମନ ଚାଲିଯାଏ ଅତୀତକୁ। ଦେଖି ଚାଲେ ଦୁଃଖ ସୁଖ, ହସ କାନ୍ଦ, ମିଳନ ଓ ମେଲାଣିର ଅନେକ ଦୃଶ୍ୟକୁ। 1945 ମସିହାରେ ବାଙ୍କି ନରଣପୁରର ଆଭିଜାତ୍ୟ ସମ୍ପନ୍ନ ରାୟସିଂ ପରିବାରରେ ଜନ୍ମ ନେଇ ପାରିବାରିକ ସଂସ୍କାର ଓ ଉଚ୍ଚ ମୂଲ୍ୟବୋଧକୁ ଅଙ୍ଗୀକାର କରିଥିଲ ତୁମେ। ସେହି ଅଙ୍ଗୀକାରବଦ୍ଧତା ତୁମ ତମାମ ଜୀବନର ଗରିମା ହୋଇ ରହିଯାଇଛି। ବାଲ୍ୟ ଜୀବନର ସ୍ମୃତି ଏବେ ବି ସାଇତା ହୋଇ ରହିଛି ତୁମ ଜନ୍ମମାଟି ଆଉ ତାର ପାଣି ପବନରେ। ତୁମ ସହ ବିତିଥିବା ମୁହୂର୍ତ୍ତଗୁଡ଼ିକୁ ଝୁରି ହେଉଛନ୍ତି ତୁମ ଭାଇ, ଭାଉଜ ଆଉ ଅନ୍ୟମାନେ।
ମୁଁ ଯେତେବେଳେ ବୋହୂ ହେଇକି ଆସିଲି, ସେତେବେଳେ ଆମ ନଣନ୍ଦ ବାହା ହେଇଯାଇଥିଲେ। ଆମେ ତ ତାଙ୍କୁ ଦେଖିନୁ। ଦେଖିଲା ପରେ ସେ ଯେତେବେଳେ ଆସନ୍ତି, ଆମମାନଙ୍କ ସହିତ ବ୍ୟବହାର, ଆମେ ବି ତାଙ୍କୁ ବହୁତ ଭଲ ପାଉ। ସେ ବି ଆସିଲେ ମାନେ ବାପ ଘର ହିସାବରେ ଆମେ ତାଙ୍କୁ ବହୁତ ସମ୍ମାନ ଦେଉ। ପିଲାମାନେ ତାଙ୍କର ଛୋଟ ଛୋଟ ହେଇଥିବେ, ସେମାନେ ଆସିକି ଏଠି ମାମୁଁ ଘରେ ରହିକି ଯିବା ଆସିବା କରିବା, ବହୁତ ଖୁସି ହୁଅନ୍ତି ସେମାନେ। ବାପ ଘର ପ୍ରତି ତାଙ୍କର ଅବିଳମ୍ବ ସ୍ନେହ ଶ୍ରଦ୍ଧା, ଭାଇମାନଙ୍କ ପ୍ରତି ବି ତାଙ୍କର ସ୍ନେହ ଶ୍ରଦ୍ଧା। ସେ ବହୁତ ମୋତେ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଏ ଗଲା ପରେ ବି ବହୁତ କିଛି ତାଙ୍କ କଥା ମନେ ପଡ଼େ। ଆଉ ମନେ ପକାଇଲେ ବି ଆଉ ସେସବୁ ତ ଫେରି ଆସିବନି, ସେଥିପାଇଁକି ବହୁତ ଦୁଃଖ ବି ଲାଗେ। ଆଉ
ମୋର ଗୋଟେ ପିଲା ମନେ ପଡ଼େ, ସିଏ ମୁଁ ଘରୁ ପାଠ ପଢ଼ୁଥିଲି, ସିଏ ଯାଇଥିଲେ ମାଆଙ୍କୁ ଦେଖିଲା ଭଳିଆ ଖୁଆଇବା ସବୁ ସେଠି କରିଛନ୍ତି। ସେମାନେ ମଣିଷ କରନ୍ତି ମା ବାପାଙ୍କ ଭଳିଆ, ମା ବାପା ତ ବଡ଼ା ବଡ଼ି ହେଇଥିଲେ, ସିଏ ତ ମୋ ବଡ଼ ସମସ୍ତଙ୍କଠୁ। ସବୁ ଯାକ ସେବା ସୁବିଧା, ପିଲାଙ୍କୁ ମଣିଷ କରିବା, ପାଠ ପଢ଼ାଇବା, ସବୁ ବିଷୟରେ ସାହାଯ୍ୟ। ଆଉ ଭଉଣୀ କଥା କାହିଁ ପଚାରୁ, ବର୍ଷେ ହେଲା ସୁଦ୍ଧା ତାଙ୍କ ତଥାପି ତାଙ୍କ କରୋନା ସକାଶେ ତାଙ୍କ କାର୍ଯ୍ୟରେ ଦଶା ବେଳକୁ ଯୋଗ ଦେଇପାରିଲେନି। ଏଇଠି ଥାଇକି ମଧ୍ୟ ଖାଲି ଦେଖି ଆସିଥିଲି। ସାର୍ ମୋତେ ଯାଇଛନ୍ତି, ଯାହା ଭଲ ଚାଲି ଯାଇଛନ୍ତି, ଦେହ ସାଙ୍ଗରେ ବହୁତ କମ୍ ବୟସରେ ଚାଲିଗଲେ, ସେଇଟା ବି ବେଶୀ ଦୁଃଖ ହେଇଥ। ଆଜି ପର୍ଯ୍ୟନ୍ତ ଥିଲେ ଗୋଟେ, ଆହୁରି ତାଙ୍କଠୁ ବଡ଼ ଭଉଣୀ ବି ଅଛନ୍ତି, ଆଉ ସିଏ ଏତେ ଶୀଘ୍ର ଚାଲିଗଲେ ଆମେ ବି କଳ୍ପନା କରିନଥିଲୁ। କାହାକୁ ଭଗବାନଙ୍କ ଏସବୁ ଯେତିକି ଦିନ ଯାହାକୁ ଏସବୁ ଯେତିକି ଦିନ ଯୋଗ ସଂସାରରେ କେହି ରହିନି, ଦିନେ ନା ଦିନେ ଯିବେ, ଆଉ ଦୁଃଖ ଲାଗିବନି। ବର୍ଷ ସାରା ଆସି କେଡ଼େ ଶୀଘ୍ର ହେଇଗଲା, ଆମେ ମନେ ସବୁବେଳେ ମନେ ବର୍ଷିକା ହେଇଗଲା ଏଇଠି।
ସବୁ କଥା କହିବେ, ପଚାରିବେ କେମିତି କ'ଣ, କିଏ ଘରର କେମିତି, ସବୁ ଦୁଃଖ ସୁଖ ପଚାରିବେ। ଘରର ଭଲ ମନ୍ଦ କଥା, କିଏ କ'ଣ କହୁଛି, କ'ଣ କରୁଛି, କ'ଣ ତୋର ଦରକାର, ସବୁ ପଚରା ପଚରି କରନ୍ତି। ଲାଷ୍ଟ ଜୀବନରେ ସେତିକି ମୋର ଦେଖା ହେଇପାରିଲାନି ତାଙ୍କ ସହିତ, ସେତିକିଟା ଅବଶୋଷ ମୋର ରହିଗଲା। ଆଉ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ, ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ।
ଦୁହିତା ଦୁଇ କୂଳକୁ ହିତା, ଏ ଉକ୍ତିର ଯଥାର୍ଥ ପ୍ରତିଭୂ ହିଁ ତୁମେ। ନିର୍ମଳା ସାମନ୍ତରୁ ନିର୍ମଳା ଧୀର ପାଲଟି ନୂଆ ବୋହୂ ସାଜି ଆସିଥିବା ଘର ଏବେ ବି ମନେ ପକାଉଛି ତୁମ ପାଦ ଶବ୍ଦକୁ। ତୁମ ଇହ ଆଉ ପରକାଳର ଦେବତା ଜୀବନର ଚଲାପଥରେ ତୁମକୁ ହରାଇ ଭାଙ୍ଗି ଯାଇଛନ୍ତି, ଆଉ ନିତି ଆଖିରୁ ଲୁହ ଝରାଇ ମନେ ପକାଉଛନ୍ତି ସେଠାରେ ଥିବା ପ୍ରତିଟି ସୃଷ୍ଟିର ପ୍ରଚ୍ଛଦପଟ କାହାଣୀକୁ।
ଆଜି ଏଇ ଜାଗାରେ ବସିଲେ ୱାଇଫ୍ କଥା ମନେ ପଡ଼େ। ଆମେ ଯେତେବେଳେ ବଗିଚାକୁ ଆସୁ, ଅନେକ ସମୟରେ ଏଇ ଚାନ୍ଦିନୀରେ ବସୁ। ଆଜି ସେ ନାହିଁ, ଆଉ ସେଇ କଥା ମୋର ବହୁତ ମନେ ପଡ଼ୁଛି। ସମସ୍ତେ କହନ୍ତି ଆମର ଯେତେ ଡେଭଲପ୍ ହେଇଛି କେବଳ ତାଙ୍କରି ଯୋଗୁଁ।
ସିଏ ଘରର ଲକ୍ଷ୍ମୀ ଥିଲା ବୋଲି କହନ୍ତି। ତାର ଗୁଣ ମୁଁ କ'ଣ କହିବି, କହିଲେ ହୁଏତ ଦିନ ରାତି ବି ଅଣ୍ଟିବ ନାହିଁ। ଆମର ପରିବାର ଭିତରେ କି ବନ୍ଧୁବାନ୍ଧବ ଭିତରେ ମୁଁ ଗୋଟେ ଚାହୁଁଥିବି ଯେ କ'ଣ ଗୋଟେ ଅଳ୍ପକିରି କରିବା, ଇଏ କରିବା, ତାର ସେସବୁ ନଥାଏ। କାହାକୁ ଅନ୍ତରପାନ୍ତର ନଥାଏ କି କାହା ଉପରେ ରାଗିବା ସେ ଦିନେ ମୁଁ ଦେଖିନି। ଆଉ ଏଇ ଚାକିରି ବେଳେ ଏଇ ଯେଉଁ ଷ୍ଟାଫ୍ ମାନେ ତାକୁ ବହୁତ ଭଲ ପାଆନ୍ତି। ସେମାନଙ୍କର କେତେବେଳେ କ'ଣ ପ୍ରୋବ୍ଲେମ୍ ହେଲେ ଆସିକି ସବୁବେଳେ କହନ୍ତି। ତାର ଦେହାନ୍ତ ହେଲା ପରେ ସେମାନେ ଏତେ ଦୁଃଖ ପ୍ରକାଶ କଲେ ଆଉ ଏତେ ସଂଖ୍ୟାରେ ଆସିଥିଲେ, ମାନେ ସେ କଥା କହିହେବନି। କିନ୍ତୁ ଆଜି ସିଏ ଯାହା କରିଯାଇଛନ୍ତି ବନ୍ଧୁବାନ୍ଧବ, ନିଜ ପିଲାମାନଙ୍କ ପାଇଁ ବା ସମାଜ ପାଇଁ ଯେତିକି ସେ କରିଯାଇଛନ୍ତି, ତାହା ସବୁଦିନ ପାଇଁ ମନେ ରହିଥିବ। ହଠାତ୍ ୱାଇଫ୍ର ଏକ୍ସପାୟାର୍ଡ଼ ହେଲା ହେଇଯିବାରୁ ପିଲାମାନେ ବି ବହୁତ ଭାଙ୍ଗି ପଡ଼ିଥିଲେ। ମାନେ ଏବେ ସୁଦ୍ଧା ବି ସେମାନେ ସବୁବେଳେ ମାମା କଥା ଭାବୁଛନ୍ତି, କହୁଛନ୍ତି, ଆଉ ବି ମାମା ପାଇଁ ବହୁତ କଥା କରିବା ପାଇଁ ବି ଇଚ୍ଛା କରିଛନ୍ତି, କରୁଛନ୍ତି ବି।
ଗୁମୁରି ଗୁମୁରି କାନ୍ଦୁଛନ୍ତି ତୁମ ସାନ ଯା, ପୁତୁରା ବୋହୂ ଆଉ ତୁମକୁ ମା ପରି ଆଦରି ନେଇଥିବା ତୁମ ପ୍ରିୟ ଦିଅର।
ଖୁଡ଼ିଙ୍କର ପୁତୁରା ହବ ଆଉ ଇଏ ତାଙ୍କ ଯା, ସାନ ଯା ହେବେ ଖୁଡ଼ି। ସେ ତ ବହୁତ ସ୍ନେହୀ ମଣିଷ ଥିଲେ। ଆମକୁ ଏତେ ସ୍ନେହ ଆଦର କରୁଥିଲେ ଯେ ଯେତେବେଳେ କହିଲା ବେଳକୁ ବି କାନ୍ଦ ଆସିଯାଉଛି। ତାଙ୍କ ସାଙ୍ଗରେ ସବୁ ମୋର ଦୁଃଖ ସୁଖ ସବୁ ସେୟାର କରୁଥିଲି। ତାଙ୍କୁ ବହୁତ ମିସ୍ କରୁଛି। ଯେତେବେଳେ ଗାଁକୁ ପର୍ବପର୍ବାଣୀରେ ଆସନ୍ତି, ଆଗେ ଆସିବେ ସମସ୍ତେ, କିଏ ଆସିଲେ କିଏ ନାହିଁ ସମସ୍ତେ ପଚାରିବେ, ଫୋନ୍ କର, ଡାକିନ୍ତି।
ଅପା ନମସ୍କାର। ମୁଁ ମୋତେ ଭାରି ଭଲ ପାଆନ୍ତି ମୋ ଯା। ମୋ ବଡ଼ ପୁଅ ବଡ଼ ଝିଅ ତାଙ୍କ ପାଖରେ ଜନ୍ମ। ଆଉ ମୋ ଦେହ ଖରାପ ହେଲେ କି ଆଖି ଅପରେସନ୍ ହେଲେ ଅପାଙ୍କ ପାଖରେ 8 ଦିନ 15 ଦିନ ରହିବି, ପୁଅ ନେଇ ଛାଡ଼ିଦେବ। ଦୁଇ ଯା ଯାକ ଦୁଃଖ ସୁଖ ହବୁ, ବୋହୂମାନେ ଆସିବେ, ସେଠୁ ଏକାଠି ଖାଇବୁ ବି 3 ଥର। ସକାଳେ 11ଟା ବେଳକୁ ଜଳଖିଆ ଖାଇବୁ, 1ଟାରେ ଭାତ, ପୁଣି 9 10ଟାରେ ଯେଉଁ ରୁଟି। ସବୁବେଳେ ବସି କହିବେ, ଏଠି ଯଦି ଖାଇସାରିଲେ କହିଲେ ଯା ଟିକେ ଶୋଇପଡ଼ିବୁ। ଆଉ ଗାଁକୁ ଆସିଲେ ସବୁ ପୂର୍ବ କଥା କଥା ହେବେ, ଆଉ ବସି କଥା ହେବୁ ବସିକି। ଏଠି ପୁଣି କହିବେ ବିନୋଦରେ କହିବେ ଯା ଚାହା କରିଦେବୁ, କ୍ଷୀର ଚା ମୁଁ ପିଇବି। ବହୁତ ଦୁଃଖ ସୁଖ ହେଇ ବସିବୁ, ପୂର୍ବ କଥା ହବୁ। ଅପା ବହୁତ ଭଲ ପାଆନ୍ତି, ତାଙ୍କରି ପାଖେ ସବୁବେଳେ ରୁହେ ବସିକି। ମୁଁ କୋଉଠି ପୁଅ 2 ଜଣ ଥିଲେ ବି ରୁହେନି, ମୁଁ ମୋ ଅପାଙ୍କ ପାଖରେ ରହିବି ସବୁବେଳେ। ଦୁଇ ଯା ଯାକ ଦୁଃଖ ସୁଖ ଭଲ ମନ୍ଦ ହବୁ। ଏଠୁ ବଡ଼ ଯା ଆସନ୍ତି। ଆଉ ଅପା ଭାରି ଭଲ, ଅପା ଆମକୁ ଛାଡ଼ିକି ଗଲେ ଭାରି।
ମୁଁ କଟକ ଭୁବନେଶ୍ୱର ଗଲେ ଭାଉଜ ଭଲ ବ୍ୟବହାର ଦେଖାନ୍ତି, ଖାଇବା ପିଇବା ଭଲ ମନ୍ଦ ପଇସା ପତ୍ର ଯେତେବେଳେ ଯାହା ମାଗେ ସେ ନାହିଁ କରିବାର ନାହିଁ। ଆଉ ଏଠିକି ସେ ଏଡ଼େ ବଡ଼ ଘର ଭୁବନେଶ୍ୱରରେ ଅଛନ୍ତି, ଏଠି ଆସିଲେ ବି ପରିବାର ଭଳିଆ ସମସ୍ତେ ସାଙ୍ଗରେ ମିଳିମିଶି ଚଳନ୍ତି। ଆଉ ଆମକୁ ଭଲ ବ୍ୟବହାର ଦେଖାନ୍ତି। ଆମେ ତ ମା ଭଳିଆ ତାଙ୍କୁ ଦେଖୁ। ବାପା ମରିଯାଇଥିଲେ, ମା ବି ମରିଗଲେ, ତେଣୁ ଆମକୁ ପୁଅ ଭଳିଆ ସେ ପାଳନ୍ତି। ଆଉ ଖରାପ ଭାବୁଛୁ, ମନେ ଦୁଃଖ ଆସୁଛି ଟିକେ ତାଙ୍କ କଥା ଇଏ କଲେ। ଆଉ
ନିରୁତା ସ୍ନେହ ଓ ଆପଣାପଣରେ ତୁମେ ତ ସମସ୍ତଙ୍କୁ ନିଜର କରିନେଇଥିଲ। ଗଡ଼ଖକିରା ବାସିନ୍ଦାଙ୍କ ସହ ତୁମର ବିତିଥିବା ସମୟ ସେ ମଣିଷମାନଙ୍କୁ ଭାବମନସ୍କ କରାଏ। ଏବେ ବି ଆଖିରେ ଲୁହ ଓ ହୃଦୟରେ କୋହ ନେଇ ସେମାନେ ତୁମର ସ୍ମୃତିଚାରଣ କରନ୍ତି।
ଆଉ କେବଳ ଲୋକଟା ଭଲ, କେବଳ ଠାକୁର ଭକ୍ତ। ସେ ସଦାବେଳେ ଆମର ବରାବର ମାସରେ ଥରେ ଆସେ ଏଠିକି। ଆଉ ବରାବର ଏ ମନ୍ଦିର ଫନ୍ଦିର ବୁଲିକିରି, ତାରିଣୀ ବୁଲିକିରି ଯାଏ। ନରସିଂହ ତାରିଣୀ 2 ଜଣଯାକ। ତା ବାପ ଘରକୁ ଯେତେବେଳେ ସିଏ ଆସିଲା, ବାହା ହେଲା, ତାକୁ କେହି ହେଲେ ସେମିତି ଚିହ୍ନି ନଥିଲେ। ହଁ, ଯେତେବେଳେ ସେ ଆସିଲା ବାହା ହେଇକିରି, ଆଉ ଲୋକଟା ଭଲ ଲୋକଟା, କ'ଣ ହେବ, ସେ ତ ମରିଗଲା, ତା ଭାଗ୍ୟରେ ନାହିଁ।
ଆଉ ବଡ଼ ମାମା ଆମର ବହୁତ ସୁନ୍ଦର ଲୋକ ଥିଲେ। ଆଉ ସେ ଗାଁକୁ ଯେତେବେଳେ ଆସନ୍ତି ଆମମାନଙ୍କୁ ବହୁତ ପଚରା ଉଚରା କରନ୍ତି, ପିଲା ଖାଇଲଣି କି, ପିଇଲଣି କି, ଶୋଇଲଣି କି, କ'ଣ କରୁଛ କ'ଣ ନାହିଁ, ଏସବୁ ବ୍ୟବସ୍ଥା କୁହନ୍ତି। ଖଙ୍କିରାରୁ ଯେତେ କେତେବେଳେ ଭୁବନେଶ୍ୱର ଆମେ ବି ଯାଇଛୁ, ପିଲାଙ୍କୁ ଦେଖିଲେ ସେ ଉଚ୍ଚ କୋଟିର କାହାକୁ 50, କାହାକୁ 500, 1000, 5000, 500 ଦେଇକି ସାହାଯ୍ୟ କରନ୍ତି। ଯେତେ ଶିବ ମନ୍ଦିର ଅଛି, ତାରିଣୀ ମନ୍ଦିର ଆମର ଅଛି, ସେ ତାଙ୍କ ପ୍ରୋତ୍ସାହନରେ ଏଠି ଗଢ଼ି ଉଠିଛି। ଆଉ ସେ ତ ଆମକୁ ମାନେ ଯେଉଁ ସମୟରେ କୋଭିଡ଼ ସମୟରେ ଚାଲିଗଲେ, ଆମକୁ ଅକଳା ବିୟୋଗରେ ଆମକୁ ବହୁତ ଦୁଃଖଦାୟକ ଦେଇଗଲେ।
ମୁଁ ତ ବହୁତ ଛୋଟ ପିଲା, ତଥାପି ତାଙ୍କ ସହିତ ଯେତିକି ନିଜେ ବ୍ୟକ୍ତିଗତ ଭାବେ ମିଶିଛି, ବହୁତ ଜଣ ସ୍ନେହୀ ମଣିଷ। ଯେତେବେଳେ ସେ ଗାଁକୁ ଆସନ୍ତି ଚିହ୍ନନ୍ତି, ପଚାରନ୍ତି, ତୁମର ସମସ୍ତଙ୍କର ପରିବାର ଭଲ ମନ୍ଦ କଥା ପଚାରନ୍ତି। ଗାଁର ପ୍ରତିଟି ସାମାଜିକ ଫଙ୍କସନ୍ରେ ସେ ନିଶ୍ଚିନ୍ତ ଭାବେ ଗାଁକୁ ଆସନ୍ତି ଏବଂ ପ୍ରତିଟି ଫଙ୍କସନ୍ରେ ନିଜକୁ ସାମିଲ କରନ୍ତି, ଗାଁର ସମସ୍ତଙ୍କ କଥା ବୁଝନ୍ତି, ବହୁତ ଭଲ ମଣିଷ। ଆଉ ଗୋଟେ ବଡ଼ ଖୁସିର କଥା, ତାଙ୍କରି ନାଁରେ ଯେଉଁ ଟ୍ରଷ୍ଟ ତିଆରି ହେଇଥିଲା, ତାଙ୍କରି ସେ ଟ୍ରଷ୍ଟ ଅଣ୍ଡରରେ ସ୍ପର୍ଶ ହସ୍ପିଟାଲ ଆମ ଗ୍ରାମ ତାରିଣୀ ମନ୍ଦିରରେ ବିଭିନ୍ନ ଅନୁଷ୍ଠାନ ଚାଲିଛି। ସେଇ ହସ୍ପିଟାଲରେ ମୁଁ ସେବା ପାଇଁ ଯାଉଥିଲି, ଭଲ ସେବା ପାଇଥିଲି। ଗୋଟେ ଦୁଃଖର କଥା, ସେ ସମୟରେ ମୁଁ ତାଙ୍କୁ ହସ୍ପିଟାଲରେ ଦେଖିବାର ସୁଯୋଗ ପାଇଥିଲି, କିନ୍ତୁ କିଛି କଥା ହେଇପାରିନଥିଲି, ଦୁଃଖ ଲାଗିଥିଲା। ଆମ ଗ୍ରାମ ପାଇଁ ସେ ବହୁତ କିଛି କରିଛନ୍ତି। ତାଙ୍କର ଆତ୍ମା ଅମରତ୍ମ ସଦ୍ଗତି ହୋଇଛି।
କଳକଳାର ସବୁଜିମା ଭରା ଫାର୍ମ ହାଉସ୍ର ପ୍ରତିଟି ତରୁଲତା ଓ ସେଥିରେ ଫୁଟିଥିବା ଫୁଲ ଆଉ ଫଳ ଅବା ଗଛ ଡାଳରେ ବସିଥିବା ପକ୍ଷୀ ଅପେକ୍ଷା କରିଛନ୍ତି ତୁମ ଫେରିବା ବାଟକୁ। କୌତୁକିଆ ଠେକୁଆ ଛୁଆଟି ଝୁରୁଛି ତୁମ ହାତ ଆଉଁସାକୁ। କଳକଳା ଫାର୍ମ ହାଉସ୍ରେ କାର୍ଯ୍ୟରତ ପରିଚାଳକ ଜଣକ ଭୁଲି ପାରିନାହାନ୍ତି ତୁମ ସ୍ନେହ ଅଥବା ତୁମ ଆଦରର ପ୍ରତିଟି ଉଚ୍ଚାରଣକୁ।
ଆମର ଧୀରୁବାବୁଙ୍କର ଗୋଟେ ମନ୍ଦିର ଅଛି, ତାରିଣୀ ମନ୍ଦିର, ଫଙ୍କରା ସେ ଦାୟିତ୍ୱରେ ଅଛି, ପ୍ଲସ୍ ଏ ଫାର୍ମର ସମସ୍ତ ଦାୟିତ୍ୱ ମୋ ଉପରେ ଅଛି। ନିର୍ମଳା ଧୀରି, ସେ ଆମେ ସମସ୍ତେ ତାଙ୍କୁ ମାମା ବୋଲି ଡାକୁ। ସିଏ ଗତ ବର୍ଷ ଦେହାନ୍ତ ତାଙ୍କର ହେଇଗଲା। ଆମେ ତାଙ୍କ ସହିତ 2017 ମସିହାରୁ ମୁଁ ଜଡ଼ିତ। ସେ ଆମକୁ ମଧ୍ୟ ଏଠିକି ଯେତେବେଳେ ପ୍ରାୟ ସମୟ ଆସନ୍ତି, ବହୁତ ଆଦର କରନ୍ତି, ସ୍ନେହ କରନ୍ତି। ଆଉ ଏଠି ଯେତେବେଳେ କାମର ଦାୟିତ୍ୱ ଭଲ ମନ୍ଦ ବାବା ଆମକୁ ଦିଅନ୍ତି, ସେ କୁହନ୍ତି, ଆମକୁ ବ୍ୟକ୍ତିଗତ ଭାବେ କୁହନ୍ତି, କାହିଁକି ଏତେ ଖରାରେ ପରିଶ୍ରମ କରୁଛ, ଭଲ ମନ୍ଦ କରୁଛ, ଟିକେ ଛାଇରେ ରେଷ୍ଟ ନିଅ। ମନ୍ଦିରରେ ପର୍ବପର୍ବାଣି ଭଲ ମନ୍ଦ ଏସବୁ ହୁଏ, ସିଏ ବ୍ୟକ୍ତିଗତ ଭାବରେ ଆମକୁ ପ୍ରୋତ୍ସାହିତ କରନ୍ତି ଏସବୁ କାମ କରିବା ପାଇଁ। ନିଜର ପର୍ବପର୍ବାଣି ଯେଉଁ ହୁଏ ମନ୍ଦିରର, ନିଜେ କେମିତି ଫ୍ୟାମିଲିକୁ ଆମେ ଛାଡ଼ିକି ଯେହେତୁ ଏଠି ରହିଛୁ, କେମିତି ନିଜ ଫ୍ୟାମିଲି ଭଳିଆ ସେ ଆମ ସହିତ ମିଶିକି, ସିଏ ମାଲିକ କି ଇଏ ତାଙ୍କର ସେସବୁ କିଛି ନାହିଁ, ସେ ନିଜ ପରିବାରର ଆମେ ଜଣେ ସଦସ୍ୟ ବୋଲି ସେ ଆମକୁ ସଦାବେଳେ ଭାବନ୍ତି।
ଜଣେ ପରିପୂର୍ଣ୍ଣ ମଣିଷ ଭାବେ ସବୁରି ହୃଦୟରେ ତୁମେ ଫୁଟାଇଛ ଶ୍ରଦ୍ଧା ଓ ବିଶ୍ୱାସର ଶତଦଳ। ଏବେ ବି ତୁମ କଥା ସ୍ମରଣ କରି ଭାବାବେଶରେ ଆଚ୍ଛନ୍ନ ହୋଇଯାଆନ୍ତି ଅନେକ ମଣିଷ।
ଯୋଉଠି ଭଲ ପାଇବା ଥାଏ, ଆମେ ଆପେ ଆପେ ସେଇଠି ବାନ୍ଧି ହେଇଯାଉ। ଆଉ ମା ଏମିତି ଜଣେ ପର୍ସନାଲିଟି ଥିଲେ ଯିଏ ନିଜ ଭଲ ପାଇବାରେ ସମସ୍ତଙ୍କୁ ବାନ୍ଧିକି ରଖୁଥିଲେ। ତାଙ୍କ ଚେହେରାରେ ଯୋଉ ହସ, ତାଙ୍କର ମୁହଁରୁ ହିଁ ସମସ୍ତଙ୍କ ପାଇଁ ଆଶୀର୍ବାଦ ଦେଖାଯାଏ।
ମୋର ମନେ ଅଛି, ଯେତେବେଳେ ଆମେ ରାଜସ୍ଥାନରୁ ବାହାଘର ପରେ ଫେରିଥିଲୁ, ଆମେ ତାଙ୍କୁ ଦେଖା କରିବା ପାଇଁକି ତାଙ୍କ ପାଖକୁ ଯାଇଥିଲୁ। ସେତେବେଳେ ତାଙ୍କ ଦେହ ଭଲ ନଥିଲା ଆଉ ସିଏ ଏତେ ଖୁସି ଥିଲେ, ଆମକୁ ଅପେକ୍ଷା କରିଥିଲେ ଆମକୁ ଦେଖା କରିବା ପାଇଁ। ଆଉ ଦେହ ଅସୁସ୍ଥ ଥାଇ ମଧ୍ୟ ସିଏ ପୁରା ଗୋଟେ ଭଲ ଶାଢ଼ୀ ପିନ୍ଧିକି ସଜ ହେଇକି ପୁରା ରେଡ଼ି କରିଥିଲେ ଯେ ଆମେ ଯାଉଛୁ, ଆମ ସହିତ ଦେଖା ହବ, ଆମ ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଆମେ ବି ବହୁତ ଖୁସି ଥିଲୁ ଆଉ ସେଦିନ ଆମେ ବହୁତ ଫଟୋ ଉଠେଇଥିଲୁ, ବହୁତ ସମୟ କଥା ହେଇଥିଲୁ।
ବହୁତ ଆମକୁ ବାହାଘର ବିଷୟରେ ପଚାରିଥିଲେ, ବହୁତ ଆଶୀର୍ବାଦ କରିଥିଲେ। ଲାଗୁଛି ଯେମିତି ଗତକାଲିର କଥା। ୟା ଭିତରେ ସେ ଛାଡ଼ିକି ପଳେଇଛନ୍ତି, ବିଶ୍ୱାସ ବି ହଉନି, କାହିଁକିନା ଯାହାହେଲେ ବି ମା, ଆଉ ମା ସବୁବେଳେ ସମସ୍ତଙ୍କ ପାଇଁ ବହୁତ ଜରୁରୀ। ଏବେ ବି ଲାଗୁଛି ଯେ ମା ଆମ ପାଖରେ ଅଛନ୍ତି, ଆମକୁ ଦେଖୁଛନ୍ତି, ଆମକୁ ଶୁଣୁଛନ୍ତି, ଆମର ପ୍ରତ୍ୟେକଟି କଥାକୁ ସିଏ ତାଙ୍କ ହୃଦୟ ଭିତରେ ନେଇକି ଆମକୁ ବି ଆଶୀର୍ବାଦ ଦଉଛନ୍ତି। ତ ସତରେ ମାଙ୍କର ସେଇ ଫିଲିଂ, ମାଙ୍କର ସେଇ ସ୍ମୃତି ନା ମନରୁ କେବେ ଲିଭିବ, ନା ମା ଆମକୁ କେବେ ଛାଡ଼ିକି କୁଆଡ଼େ ଯାଇପାରିବେ।
ଆଉ ଆମେ ବି ଆମ କାମରେ ତାଙ୍କୁ ପ୍ରାଉଡ ଫିଲ୍ କରେଇବା ଆଉ ତାଙ୍କୁ ଆମ କାମ ଦ୍ୱାରା ତାଙ୍କୁ ସବୁଦିନ ପାଇଁ ବଞ୍ଚେଇ ରଖିବା।
ଆଜିକୁ ପ୍ରାୟ 10-12 ବର୍ଷ ହେଇଗଲାଣି, 12-13 ବର୍ଷ ହେଇଗଲାଣି ମୁଁ ଏଇ ନିର୍ମଳା ଟ୍ରଷ୍ଟ ବା ଧୀର କମ୍ପାନୀରେ ମୁଁ ସର୍ଭିସ୍ କରିଛି ବା ଚାକିରି କରିଛି। ମା ଯିଏ ଥରେ ମରିଯାଏ ବା ଯିଏ ଥରେ ଚାଲିଗଲା, ସିଏ ତ ଆଉ ମିଳେନି। ଏବେ ଆମର କୌଣସି ଗୋଟେ ଜିନିଷ, ଧର ପର୍ବ ହେଉ ବା ପର୍ବାଣୀ ହେଉ, ଯେତେବେଳେ ଆସୁଛି, ଧର ଦୁର୍ଗା ପୂଜାରେ ଆସେ ବା କାଳୀ ପୂଜାରେ ଆସେ, ସେ ଯେମିତି ହେଲେ ଯେଉଁଠି ଥାଉ ନା କାହିଁକି, ଯେଉଁଠି ଯେତେ ଦିନ ଥାଉ, ଯୁଆଡ଼େ ବାହାରୁଥାଏ, ଯଦି ବି କେଉଁଦିନ ମୁଁ ଛୁଟିରେ ରହିଛି ବା କ'ଣ କରୁଛି ନା, ସ୍ୱାଇଁ ଏଇଠିକି ଆଇଲ, ଆସିଲା ବେଳକୁ ଚୁପ୍ କିଣା ଗୋଟେ ଚୁପ୍ କିଣା ଯାହା ହେଲେ ଗୋଟେ ଖର୍ଚ୍ଚ ପାଣି ସେ ତାଙ୍କର ବକ୍ସିସଟା ଦିଅନ୍ତି। ସେଇଟା ଆଜି ପର୍ଯ୍ୟନ୍ତ ମନେ ପଡ଼ୁଛି ବା ସେଇଟାକୁ ଆମେ ଝୁରୁଛୁ ଯେ ସେଇଭଳିଆ ମାମା ଆଉ ମିଳିବେ ନାହିଁ। ଆଉ ତାଙ୍କ ଭଳିଆ ଯେଉଁ ନିଜେ ନ ଖାଇକି, ଏ ସ୍ୱାଇଁ ଖାଇନି ରେ, ଏ ସେ ପିଲାଟି ଖାଇନି ରେ, ତାକୁ ଖାଇବା ପିଇବାକୁ ଦିଅନ୍ତୁ, ସେଇ ଜିନିଷଟା ଆଜି ଆମେ ବା ହରେଇଛୁ ବା ଆମକୁ ଆଉ ମିଳୁନାହିଁ। ଯେତେବେଳେ ଥରେ ମରିକି ଆଉ ଥରେ ଜନ୍ମ ହେବା ପାଇଁ ଚେଷ୍ଟା କରୁଛୁ, ସେଇଭଳିଆ ମାଆଙ୍କ କୋଳରୁ ଆମେ ଜନ୍ମ ହେବା ପାଇଁ ଚାହୁଁଛୁ। ମାମା ତ ଆମର ବହୁତ ସବୁ ଜାଗାରେ ତାଙ୍କର ଦାନ ବା ସବୁବେଳେ ମାନେ ଅନେଇ ଆସିଛନ୍ତି, ବା କୌଣସି ଲେବର କି କୌଣସି ଷ୍ଟାଫ୍ ସେ କେମିତି କେବେ ଭାବନ୍ତିନି। ସେ ଭାବନ୍ତି ଇଏ ମୋର ଘରର ଫ୍ୟାମିଲି, ଲୁଚେଇକି ଖାଇବାକୁ ଦେବେ। ଆରେ ମୁଁ ନ ଖାଇଲେ ଆମ ଘର ଲୋକ କେହି ଖାଇନଥିବେ, ଆଗେ ତାଙ୍କୁ ଦେ, ସ୍ୱାଇଁକି ଦେ। ମା ଯେମିତି ହେଲେ ସେ ପାଖରେ ବସିକି ଯେମିତି ହେଲେ ମାନେ ଗୁଣ୍ଡାଏ ଖୋଇଦେଲେ ସେଇଟା ତାଙ୍କର ଶାନ୍ତି ଲାଗେ। ଆଉ ସେଇଭଳିଆ ମାଆଙ୍କୁ ଆଉ କ'ଣ କହିବୁ ଆଜ୍ଞା, ତାଙ୍କ ବିଷୟରେ ଜଣାପଡ଼ୁନି। ଯେମିତି ବର୍ଷ ହେଇଗଲାଣି, କେବେ କେଉଁ ଦିନ ବର୍ଷ ପଳେଇଲା ଆମେ ଜାଣିପାରିଲୁନୁ। କିନ୍ତୁ ଯେତେବେଳେ ମନେ ପଡ଼ୁଛି, ବଗିଚା ଆସିଲେ କିମ୍ବା ମନ୍ଦିର ଆସିଲେ ବା ଘରକୁ ନୂଆପଲ୍ଲୀ ଘରକୁ ଗଲେ ସେଇ ମାମା କଥା ମନେ ପଡ଼େ। ରେ ମାମା ଭଡ଼ା ଏଇନା କେତେବେଳେ ଅଚାନକ ବି ମୁଁ ଡାକି ଦେଉଛି ମାମା, ଆରେ ମାମା, ପୁଣି ଦେଖିଲା ବେଳକୁ ଆରେ ମାମା କାହାକୁ ଡାକୁଛ? ସେଇ ଯେଉଁ ଜିନିଷଟା ବା ସେଇ ଅନୁଭୂତି ଗୁଡ଼ା ମନେ ପଡ଼ିଯାଉଛି, ସେଥିପାଇଁ ଭାରି ଦୁଃଖ ଲାଗୁଛି। ମୁଁ ଭଗବାନ ଓ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସିଏ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ।
ଏବେ ଖାଁ ଖାଁ ଲାଗୁଛି ନୟାପଲ୍ଲୀ ସ୍ଥିତ ବାସଭବନ। ବାସଭବନର ମଣିଷମାନେ ଆଜି ତୁମ ଅବର୍ତ୍ତମାନରେ ଯେ କେତେ ଅସହାୟ, ତାହା କଳନା କରିହେବ ନାହିଁ। ସୁଦୃଶ୍ୟ ମନ୍ଦିର ଭଳି ଘରଟିରେ ତୁମ ହାତର କାଉଁରୀ ପରଶ ଜୀବନ ଭରି ଦେଇଥିଲା। ସ୍ନେହ ଶ୍ରଦ୍ଧାର ସୂତ୍ରରେ ତୁମେ ବାନ୍ଧି ରଖିଥିଲ ସଭିଙ୍କୁ। ତୁମ ପାଇଁ ତ କେହି ବି ପର କି ଇତର ନୁହେଁ, ସମସ୍ତେ ଆପଣାର। ତୁମ ସରଳ ମନ ଓ ନିଷ୍କପଟ ହୃଦୟ ହିଁ ତୁମକୁ ସବୁରି ହୃଦ ସିଂହାସନରେ ଅଭିଷିକ୍ତ କରି ଆସିଥିଲା। ତୁମ ମମତା ଓ ଆଶ୍ୱାସନାର ପଣତ ତଳେ ସତତ ସୁରକ୍ଷିତ ହୋଇ ଆଜି ପ୍ରତିଷ୍ଠା ଅର୍ଜନ କରିଛନ୍ତି ପୁଅ, ବୋହୂ ଆଉ ଝିଅ ଜୋଇଁ। ସତରେ ସେମାନଙ୍କ ସଫଳତାର ଶ୍ରେୟ ତ ତୁମର, କେବଳ ତୁମର।
ସେ ଯେତେବେଳେ ବାହା ହେଇକି ମାନେ ଘରକୁ ଆସିଲା ଆମର, ସେତେବେଳେ ସେ ଆମେ ମାନେ ଆମେ ଦୁଇ ଯା ଭଳିଆ ଆମେ ଚଳୁନାହିଁ, ଯେମିତି ଦୁଇ ଭଉଣୀ ଆମେ ସେମିତି ଚଳୁ। ତାର ବ୍ୟବହାର ଏତେ ସୁନ୍ଦର, ମାନେ ସେ ଯାକ ଭାବିଲା ବେଳକୁ ଆଜି ମାନେ ଆଉ କହିବାକୁ ଆଉ ପାଟି ଖୋଲୁନି। ଆଉ ତାର ବହୁତ ଭଲ ବ୍ୟବହାର, ସେ ସମସ୍ତଙ୍କୁ ଏତେ ସୁନ୍ଦର ବ୍ୟବହାର କରିଛି, ତାକୁ କେହି ଭୁଲି ପାରିବେନି। ମୋ ଭାଗ୍ୟ ଖରାପ, ସେ ଚାଲିଗଲା ଟାଇମ୍ରେ ମୁଁ ତାକୁ ମାନେ ଦେଖିପାରିଲିନି। ମୁଁ ଯାଇକି ପୁରୀରେ ଥିଲି, ତା ଅନ୍ତିମ କାଳକୁ ମୁଁ ଟିକେ ଆସିକି ଦେଖିପାରିଲିନି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି।
ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ କ୍ଷଣ ଆମେ ସମସ୍ତେ ମାମାକୁ ମିସ୍ କରୁଛୁ। ଘରେ କେହି ନଥିଲେ ବି, ସିଏ ଏକୁଟିଆ ଥିଲେ ବି ଆମକୁ ଲାଗେ ଯେ ଘରଟା ପୁରା ପୂରଣ ଅଛି। କିନ୍ତୁ ଆଜି ଘରେ ଏତେ ମେମ୍ବର ଅଛନ୍ତି, ଏତେ ଜଣ ଅଛନ୍ତି, କିନ୍ତୁ ଯେହେତୁ ସିଏ ନାହିଁ, ଲାଗୁଛି ଘରଟା ପୁରା ଖାଲି ଖାଲି ଲାଗୁଛି। ଭୋର 4ଟାରୁ ଉଠି ବାବାଙ୍କ ପାଇଁ ଚା ବନେଇ ଦିଏ, ବନେଇକି ନିଜେ ଅନ୍ୟମାନଙ୍କ ପାଇଁ, ସମସ୍ତ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ନିଜେ ଚା ଫା ବନେଇକି ସେ ତାର ନିତ୍ୟକର୍ମ ସାରିକି ଠାକୁରଙ୍କୁ ସକାଳୁ ସକାଳୁ ପୂଜା କରେ। ସଫା ସୁତୁରା ହେଉଛି ତାର ମେନ୍। ଘରେ କୌଣସି ଗୋଟେ ଜାଗାରେ ଅପରିଷ୍କାର ହେବା, ଇଏ ହେବା, ସିଏ ଟଲରେଟ୍ କରେନି। ସବୁବେଳେ ନିଜେ ଝାଡ଼ୁ ମାରିବ, କାହା ଉପରେ ଡିପେଣ୍ଡେନ୍ସି ନାହିଁ। ନିଜେ ପରିବା କାଟିଦେବାଠୁ ନେଇ ନିଜେ ରୋଷେଇର ସବୁ ଜିନିଷ ତାର କଣ୍ଟ୍ରୋଲ ଥାଏ, ସେ ନିଜେ ସବୁ କରେ। ଆମେମାନେ ସବୁ ବହୁତ କିଛି ଜିନିଷ ତାଠୁ ଶିଖିଛୁ। ସେଇ ଯୋଗୁଁ ଆମେ ବି ଆଜି ସମାଜରେ ଆଜି ପ୍ରତିଷ୍ଠିତ ଅଛୁ। 365 ଦିନ ଭିତରେ କେତେ ଥର ଆମର ପିଲାମାନେ ହେଲେ, ମୁଁ ନିଜେ, ଆମର ଭାଉଜମାନେ, ଭାଇ ସମସ୍ତେ ଏଇ ଘରେ ତାର ପ୍ରେଜେନ୍ସଟା ଆମେ ଫିଲ୍ କରୁଛୁ। ଠାକୁର କରନ୍ତୁ ସିଏ ଆଜି ଯେଉଁଠି ବି ଥାଉ ଖୁସିରେ ରହୁ।
ମାମା ଶାଶୁ କ'ଣ, ସେ ତ ଶାଶୁଠୁ ବଢ଼ିକି, ମାଠୁ ବଢ଼ିକି ସେ। ଆଉ ଏତେ ସ୍ନେହ ଆଦର ସେ ମୂଳରୁ ଦେଇଥିଲେ ଆମକୁ, କେବେ ବି ଲାଗେନି କି ଏଇଟା ମୋ ଶାଶୁ ଘର ବୋଲି। ଆଉ ମୋର ବୋଲି ନାହିଁ, ଘର ଲୋକ ବୋଲି ନାହିଁ, ତାଙ୍କର ଏଇ ଭଲ ପାଇବାଟା ସମସ୍ତଙ୍କ ପାଇଁ ସମାନ। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ସେ ଯେତିକି ବି ଆମର ଟ୍ରାଡ଼ିସନ୍ ଅଛି, ସେ ଯେତେ ଦେହ ଖରାପ ଥିଲେ ବି ରାତି 4ଟାରୁ ଉଠିକି ମାଣବସା ଗୁରୁବାରରେ ପୂଜା କରିବା, ଦେହ ଖରାପ ଥିଲେ ବି ବସିକିନା ପିଠାପଣା କରିବା, ସବୁ ଯେଉଁ ଆମର ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜା, ସବୁ ପୂଜାରେ ସବୁ ରିଲେଟିଭ୍ସକୁ ଡାକିବା, ସମସ୍ତଙ୍କ ସାଙ୍ଗରେ ଖୁସି ବାଣ୍ଟିବା ଆଉ ସବୁବେଳେ ଖୁସି ରହିବା। ସେ ଦେହ ଖରାପ ଥିଲେ ବି କେବେ ବି ମନ ଦୁଃଖ କରନ୍ତିନି। ତାଙ୍କର ପ୍ରେଜେନ୍ସ ତ ସବୁବେଳେ ଫିଲ୍ କରୁଛୁ, ହେଲେ ବି ସବୁବେଳେ ଲାଗେ କି ନାଇଁ ସେ ଥାଆନ୍ତେ, ଆମ ସାଙ୍ଗରେ ଥାଆନ୍ତେ। ସେ ତ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଭଲ ପାଇବାଟା ଆମେ ଯେମିତି ସବୁବେଳେ ଫିଲ୍ କରିପାରୁ ଆଉ ତାଙ୍କ ଆଶୀର୍ବାଦଟା ସବୁବେଳେ ଆମ ଉପରେ ଥାଉ। ଆଉ ଘରେ ଏମିତି ହିଁ ସେ ଥିଲାବେଳକୁ ଯେମିତି ଥିଲା ଘରର ପରିସ୍ଥିତି, ସମସ୍ତେ ହସି ଖୁସିରେ ମିଶିକି ରହିବା, ସବୁ ଟ୍ରାଡ଼ିସନ୍ ଫଲୋ କରିବା, ସେଇ ଭାବଟା, ସେଇ ଟ୍ରାଡ଼ିସନ୍ଟା ସବୁଦିନ ପାଇଁ ରହୁ।
ମାମା ଆମ ଘରର ସବୁଠୁ ମୋଷ୍ଟ ଇନଫ୍ଲୁଏନ୍ସିଆଲ ପର୍ସନ୍ ଥିଲେ। ଆଉ ତାଙ୍କ ସାଙ୍ଗରେ ମୋର ରିଲେସନ୍ କେବେ ଶାଶୁ ଆଉ ବୋହୂର ନାହିଁ, ମା ଆଉ ଝିଅର ରିଲେସନସିପ୍ଟା ବେଶୀ ଥିଲା।
ଆଉ ସେ ସମସ୍ତଙ୍କ ସାଙ୍ଗରେ ସ୍ନେହରେ ସମସ୍ତଙ୍କ ସାଙ୍ଗରେ ଆଟାଚ୍ ଥିଲେ। ଘରରେ ଯେଉଁମାନେ ବି କାମ କରୁଛନ୍ତି ସମସ୍ତଙ୍କୁ ପୁରା ସମାନ ଭାବରେ ସେ ସମସ୍ତଙ୍କୁ ଦେଖନ୍ତି। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ତାଙ୍କର ଚିତା ପକାଇବାଟା ବହୁତ ସୁନ୍ଦର, ତାଙ୍କର ପିଠା କରିବା, ରୋଷେଇ କରିବା, ଏସବୁ ଆମେ ତାଙ୍କଠୁ ହିଁ ଶିଖିଛୁ। ମାମାଙ୍କର ସ୍ମୃତି ସଦାବେଳେ ଆମ ସାଙ୍ଗରେ ରହିବ ଆଉ ସେ ଆମ ସାଙ୍ଗରେ ସବୁଦିନ ପାଇଁ ରହିବେ।
ମାମା ଜଣେ ଦେବୀ ସ୍ୱରୂପ ମାମା, ଆଉ ମା ହେଉଛନ୍ତି ଯେମିତି ମାଆର ଡେଫିନେସନ୍ ମୋତେ ମନେ ପଡ଼େ ମମତାର ସାଗର। ସିଏ ହେଉଛନ୍ତି ମୋ ଶାଶୁ ହେଲେ ମଧ୍ୟ ସିଏ ମୋ ମାଆଠୁ ବଳିକି। ତେଣୁ ମୋ ଶାଶୁଙ୍କୁ କେବେ ମୁଁ ମାଆଙ୍କଠୁ କମ୍ ଦେଖିନି କି ସିଏ ବି ମୋତେ ନିଜ ଝିଅଠୁ କମ୍ ଦେଖିନାହାନ୍ତି। ତେଣୁ ଏଇସବୁ କହିଲା ପରେ ମୁଁ ଏହା କହିବି, ମାମା ଛାଡ଼ିକି ତ ଚାଲିଗଲେ, ବହୁତ ଜିନିଷ ଶିଖେଇ ଦେଇଗଲେ ଆଉ କିଛିଟା ଶିଖେଇଲେ ନାହିଁ ମଧ୍ୟ। ବର୍ଷେ ହେଲାଣି ଆମକୁ ସେ ଛାଡ଼ିକି ଚାଲିଗଲେ। ଏତିକି ଦିନ ଭିତରେ ସେ ଗୋଟିଏ ଜିନିଷ ତାଙ୍କଠୁ ମୁଁ ଭଲ ଜିନିଷ ଶିଖିଲି, ସବୁ କଥାରେ ସିଏ ସହି ନେବେ ଆଉ ଜିନିଷଟା କେମିତି କାମଟା ଆଗେଇ ଚାଲିବ ସେଇ ଜିନିଷଟା ସବୁବେଳେ ଶିଖାନ୍ତି। ମାନେ ଆଡ଼ଜଷ୍ଟେବିଲିଟିଟା ଆମକୁ ଶିଖେଇଛନ୍ତି ଆଉ ସବୁ କଥାରେ ହସି ହସି କେମିତି କାମଟାକୁ ଆଗେଇ ନେଇ ଚାଲିବ। ଗୋଟିଏ ଜିନିଷ କିନ୍ତୁ ସେ ଶିଖେଇଲେନି ଯେଉଁଟା ମୋତେ ବେଶୀ କଷ୍ଟ ଲାଗିଲା, କି ତାଙ୍କ ବିନା ରହିବାଟା କେମିତି ଶିଖିବୁ ଆମେ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ମାନେ ବର୍ଷେ ହେଇଗଲାଣି। ମାମା ଯିବାର ବର୍ଷେ କେମିତି ବିତିଲା ମୁଁ ଜାଣିଛି, କାରଣ ଗୋଟେ ଦିନ ବି କଟେନି ତାଙ୍କ ବିନା। ହସ୍ପିଟାଲରୁ ଆସିଲେ ସବୁବେଳେ ସେ ଘରେ ବସିଥିବେ। ଏବେ ହସ୍ପିଟାଲରୁ ଘରକୁ ଆସିବାକୁ ଇଚ୍ଛା ହେଉନି, ତାଙ୍କ ମୁହଁ ଚାହିଁ ହେଉନି, ତାଙ୍କ ରୁମ୍କୁ ପଶି ହେଉନି, କିଛି କରି ହେଉନି। ତେଣୁ ମାମା ଗୋଟିଏ ଜିନିଷ ଶିଖେଇ ପାରିଲେନି ଆମେ କେମିତି ବଞ୍ଚିବୁ ତାଙ୍କ ବିନା।
ମୋ ମା ନିର୍ମଳା ଧୀର, ସ୍ୱର୍ଗତ ନିର୍ମଳା ଧୀର, ସେ ଆଜିକୁ ବର୍ଷେ ହେବ ସେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆମମାନଙ୍କୁ ଲାଗୁନି ଏତେ ଶୀଘ୍ର କେମିତି ବର୍ଷେ ହେଇଗଲା ତାଙ୍କର ଅନୁପସ୍ଥିତ ଆମକୁ ଆଜି ପର୍ଯ୍ୟନ୍ତ ବହୁତ ବିଚଳିତ କରୁଛି। ଖାଲି ଆମ ପରିବାର ନୁହଁ, ଆମ ପରିବାର ବାହାର ସମସ୍ତେ ଯିଏ ବି ଆମ ଘରକୁ ଆସନ୍ତି ମୋ ମାଆର ସ୍ନେହ ପାଇଲେ ସେମାନେ ମୋ ମାଆକୁ ମାମା ବୋଲି ଡାକନ୍ତି ସ୍ନେହରେ। 17/6/2021 ଗୁରୁବାର ସେଦିନ ମୁଁ ପ୍ରତି ଗୁରୁବାରରେ ମୁଁ ଘରେ ମୋର ପୂଜା କରେ। ପୂଜା ମୋର ସରେ 4ଟା 5ଟା ଭିତରେ ପୂଜା ସରିଲେ ମୁଁ ପ୍ରସାଦ ଖାଏ। ପୂଜା ସରିଛି ସେଇଦିନ ଗୁରୁବାର। ମୋ ମାଆର ଦେହ ବହୁତ ଖରାପ ହେବାରୁ ମୋ ଭାଇମାନେ କହିଲେ ତାକୁ ନେଇକି ଯିବା, ମେଡ଼ିକାଲ ନେଇକି ଯିବା। କିନ୍ତୁ ମୋ ମା' ଜାଣିସାରିଥିଲା ଯେ ଆଜି ମୋର ଶେଷ ଯାତ୍ରା। ଯେତେବେଳେ ମୁଁ ମୋ ମାଆକୁ କୋଳରେ ଧରି ତଳକୁ ନେଇ ଗାଡ଼ିରେ ନେବାକୁ ଯାଉଛି, ସେତେବେଳେ ମୋ ମା' ଆମର ବାହାରେ ଥିବା ଗଣେଶ ମୂର୍ତ୍ତିଙ୍କୁ ମୁଣ୍ଡିଆ ମାରିକି ସାଙ୍ଗେ ସାଙ୍ଗେ ସେ ମୋରି କୋଳରେ ଏକା ଟଳି ଯାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ବିଶ୍ୱାସ କରିବେନି, ଶ୍ମଶାନ ପାଖରେ ଆମେ ତାଙ୍କୁ ରଖି ଯେତେବେଳେ ତାଙ୍କୁ ଆମେ ମୁଁ ନିଜେ କୋଳରେ ଧରିକି ଯେତେବେଳେ ମୁଁ ତାଙ୍କୁ ଦାହ ଇଏ ଉପରେ ଥୋଇବାକୁ ଯାଉଛି, ସେତେବେଳେ ତାଙ୍କର ହଠାତ୍ ତାଙ୍କର ଆଖିଟା ଖୋଲି ଉଠିଲା। ମୁଁ ସମସ୍ତଙ୍କୁ ଚିତ୍କାର କରି କହିଲି, ଏ ଦେଖ ମାମା ମୋର ଅନେଇକି ରହିଛି, ଅନେଇଲା। ସମସ୍ତେ ବି ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଧୀରେ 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 ତା ଆଖିଟା ବନ୍ଦ ହେଇଗଲା। ଯଦି ପୃଥିବୀର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ମା। ମାଠୁ ବଳି ପୃଥିବୀର କୌଣସି ଜିନିଷ ମୂଲ୍ୟବାନ ନୁହଁ। ସେ ମା ଯେତେବେଳେ ସନ୍ତାନ ଇଏ କରେ, 9 ମାସ ଗର୍ଭରେ ରଖେ, 9 ମାସ ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ କଷ୍ଟ ସହେ, ଯେଉଁ ମୁଁ ସବୁବେଳେ କହିବାକୁ ଚାହେଁ ଏବଂ ଗୋଟେ ବାର୍ତ୍ତା ଦେବାକୁ ଚାହେଁ, ଯଦି ଆମେ କାହାକୁ ଆଜିକା ଦିନରେ ଚଳନ୍ତି ପ୍ରତିମା ଭାବିବା, ସେ ହେଲା ମା ଓ ବାପା।
Time spent is time remember. Present will soon become past, but Khudi will always stay in our heart. Khudi Ma, आप धीर परिवार की आन बान और शान है, हर चेहरे की मुस्कान है आप, सभी भेदभावों से परे हैं आप, सभी दिलों की जान हैं आप। आपके लिए कुछ शब्द कुछ मायने नहीं रखते हैं, लेकिन जो मेरे दिल के एहसास है उसको मैं व्यक्त करके ये कहना चाहती हूँ, आप मोती के हार हैं। आप सभी दिलों में जान डाल देते हैं और सभी के मुंह में मुस्कान ले आते हैं। आप ममता का भंडार हैं, आप निर्मला में निर्मल हैं, आप भगवान का आशीर्वाद हैं आप। आपको कोटि कोटि प्रणाम।
ସ୍ୱାସ୍ଥ୍ୟ ସୁରକ୍ଷା, ସଚେତନତା ଓ ସମାଜସେବା ଆଦି କାର୍ଯ୍ୟରେ ବିନିଯୁକ୍ତ ରହି ତୁମେ ପାଲଟି ଯାଇଛ ଭିନ୍ନ ଏକ ମହିୟସୀ। ତୁମ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଡ଼ଖକିରାଠାରେ ଗଢ଼ି ଉଠିଥିବା ତାରିଣୀ ମନ୍ଦିର ତାର ମୂକସାକ୍ଷୀ। ତୁମ ସାନ୍ନିଧ୍ୟରେ ଆଶଙ୍କା ସବୁ ଆଶାରେ ରୂପାନ୍ତରିତ ହୋଇଯାଏ। ସ୍ପର୍ଶରେ ତୁଟି ଯାଇଥିବା ବିଶ୍ୱାସ ଗଭୀର ଆତ୍ମବିଶ୍ୱାସ ହୋଇ ଲେଉଟି ଆସେ। ନିଜ ଜୀବଦଶା ମଧ୍ୟରେ ଅନେକ ଅନୁଷ୍ଠାନକୁ ଗଢ଼ି ପୃଷ୍ଠପୋଷକତା ଦେଇ ତୁମେ ନିଜେ ପାଲଟି ଯାଇଛ ଏକ ଅନୁଷ୍ଠାନ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ। ଏବେ ବି ସୁଦ୍ଧା ଆମ ମନରୁ ଲିଭୁନାହିଁ ଯେ ସେ ଦେହାନ୍ତ କରିଯାଇଛନ୍ତି ବୋଲି। ଏବେ ବି ଯେକୌଣସି ସମୟରେ ମନେ ପଡ଼ିଗଲେ ମା ଏଇଠି ବସିଛନ୍ତି କି? ଆଉ ସେ ନିର୍ମଳା ମା ବହୁତ ସୁନ୍ଦର, ବହୁତ ସ୍ନେହୀ, ଶ୍ରଦ୍ଧାଳୁ। ଆଉ ସବୁବେଳେ ସେ ଗୋଟିଏ କଥା କହନ୍ତି, ଯଦି କିଛି ଠାକୁରଙ୍କୁ ଭକ୍ତିର ସହିତ ଜଣାଯାଏ, ଭକ୍ତିର ସହକାରେ ଲୁହରେ ଭିଜା ହୋଇ କୌଣସି କଥା କୁହାଯାଏ, ମା ନିଶ୍ଚିତ ଶୁଣିବେ, ମା ତାର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ ନେବେ।
ବିପୁଳ ସାମାଜିକ ପ୍ରତିବଦ୍ଧତା ଥାଇ ବି ପାରିବାରିକ ଦାୟିତ୍ୱ ନିର୍ବାହରେ ସାମାନ୍ୟ ଊଣା ନ କରି ସ୍ନେହ, ପ୍ରେମ ଓ ମମତାର ଏକ ନିର୍ଝରିଣୀ ପାଲଟି ଯାଇଛ ତୁମେ। ସେଇ ମମତା ବଳା ମଧୁର ମୁହୂର୍ତ୍ତଗୁଡ଼ିକୁ ମନେ ପକାଇ ଆଜି ତୁମ ସ୍ନେହ ଓ ଭରସାର ପଣତକାନିକୁ ଖୋଜି ବୁଲୁଛନ୍ତି ତୁମ ନାତି ନାତୁଣୀ।
For me, Jejema has been the symbol of love and care. If I think about love and care at its highest and selfless best, the only person that would come into my mind would be Jejema. She has showered us with her love and concern all our childhood without any conditions. She was always worried about our safety. Even though she has been a person of fewer words and has never had enough to preach, I have learned so much from her by the way she lived and through her actions. I wish to be as strong, as giving and as loving as her when I grow up. Whether it is her pitha, her achar, her fish chop, or just her 24/7 concern about what I ate, I love and miss everything about her. May her soul rest in peace.
I am the second youngest granddaughter of Nirmala Dhir, and I am the favorite one of her grandchildren. When my mother used to scold me for like padhai and all, so I used to go to my grandmother and like I like used to say everything to her. So she like scold my mother and all. We spend a lot time with each other and I miss her a lot. I simply say I love her.
Jejema, you may have left us for your heavenly abode, but you still reside deep in our hearts. ତମେ ଗଲା ପରେ ଘରଟା ବହୁତ ସୁନସାନ ହେଇଯାଇଛି, ଆଉ ମଝି ହଲ୍କୁ ଆସିବାର ସେମିତି ଫିଲିଂ ଆସୁନି ଯେମିତି ତମେ ଥିଲ। ଟିଭି ଲାଗିଥିବ, ତମେ ତମର ଚେୟାରରେ ବସିଥିବ ନହେଲେ ସୋଫାରେ, ଆଉ ବହୁତ ଖୁସି ଖୁସିରେ ଥିବ। ଆଉ ହଲ୍ରେ ସେମିତି ହସ ଖୁସି ଆଉ ରହିନି। ମୁଁ ଯଦି ସ୍କୁଲରୁ ଆସିଲା ପରେ କିଛି ଲଞ୍ଚ ଖାଇନଥିବି, ସବୁଦିନ କଲ୍ କର କି ରାହୁଲକୁ ଲଞ୍ଚ ପଠେଇଲ କି?
ଜେଜେମା ଯେବେ ମୁଁ ଆସୁଥିଲି ଘରକୁ, ତେବେ ସିଏ ଘରେ ଏକଲା ବସୁଥିଲେ, ତାଙ୍କ ଦେହ ଠିକ୍ ନଥିଲା। ହେଲେ ବି ଯେବେ ମୁଁ ଆସୁଥିଲି, ତାଙ୍କ ଦେହ ଠିକ୍ ନଥିଲା ପରେ ବି ସେ ଆମକୁ ପଚାରିବେ, "କିଟୁ, ତୋ ଦେହ କେମିତି ଅଛି? ଘରେ ସବୁ ଭଲ ଅଛନ୍ତି ତ? ମିଟୁ କ'ଣ କରୁଛି?" କେତେ ବି କଷ୍ଟ ପଡ଼ୁ, ସେ ଏମିତିଆ ଗୋଟେ ଗାଇଡ଼, ଏମିତିଆ ଗୋଟେ ମେଣ୍ଟର ଥିଲେ, She was one of the sweetest mentor we can ever ମାନେ ଆମେ ଭାବି ବି ପାରିବୁ। ମୁଁ କବି ନୁହଁ କି ମୁଁ ରାଇଟର ନୁହଁ, ବଟ୍ ଗୋଟେ ଛୋଟ ପୋଏମ୍ ତାଙ୍କ ବିଷୟରେ ଲେଖିଛି, ଇଂଲିଶରେ ଅଛି although. So a tale of the beautiful woman Jejema. A beautiful woman with a golden heart kept her family close and was never apart. But then she left our hand in the middle of sand, and there she goes to a different land. Grandma of her kind was difficult to find. You will be always there within our mind. There was never a moment I felt apart, 'cause I know you will remain in our heart. We cannot grieve forever, 'cause she wouldn't want it ever. So look to the sky and say your goodbye. Jejema, the love in our heart cannot be expressed by some mere words. Let her soul rest in peace, O good Lord. ତମ ନାତି କିଟ୍ଟୁ।
ଗୋଟେ ବର୍ଷ ହେଲାଣି, ହେଲେ ବି ଘରକୁ ଆସିଲେ ଜେଜେମା ସୋଫାରେ ନ ବସିଥିଲେ ଜମା ଭଲ ଲାଗେନା। ଘରଟା ତାଙ୍କ ବିନା ବହୁତ ଖାଲି ଲାଗେ। ଏଇସବୁ ହେବା ପୂର୍ବରୁ ତାଙ୍କ ସହିତ ବେଶୀ କଥାବାର୍ତ୍ତା ହେଇନି, ତାର ଦୁଃଖ ସଦାବେଳେ ରହିବ। ତାଙ୍କ ଯେତେ ବି ଦେହ ଖରାପ ଥାଉ, ବଟ୍ ସେ ସଦାବେଳେ ଏହା ଭାବୁଥାନ୍ତି କି ଆମେ ସମସ୍ତେ ଭଲରେ ଥାଉ। She was the best grandma we could have asked for, and I love her. May her soul rest in peace.
ଆଜି ଆଈଙ୍କର ଯିବାର ଗୋଟେ ବର୍ଷ ହେଇଗଲାଣି ଆଣ୍ଡ ଏ ଗୋଟେ ବର୍ଷରେ ମୋତେ ଲାଗୁନି ଏମିତି ଗୋଟେ ବି ମୋମେଣ୍ଟ ଥିବ ଯେଉଁଥିରେ ଆମେ ତାଙ୍କୁ ମନେ ପକେଇନୁ କି ଆମେ ତାଙ୍କୁ ମିସ୍ କରିନୁ। ମୁଁ ସବୁଠୁ ବଡ଼ ନାତି ହେବି ଆଉ ସେଇ ହିସାବରେ ମୁଁ ସବୁଠୁ ବେଶୀ ଟାଇମ୍ ବି ତାଙ୍କ ସହିତ ସ୍ପେଣ୍ଡ କରିଥିବି ଆମେ ଯେତିକି ଭାଇ ଭଉଣୀ ଅଛୁ ତାଙ୍କ ଭିତରେ। ପ୍ରତିଦିନ ସିଏ ରୁହନ୍ତି ନୟାପଲ୍ଲୀରେ, ମୁଁ ରୁହେ ପଟିଆରେ, ପାଖାପାଖି ଜମାରୁ 5-6 କିଲୋମିଟର ଡିଷ୍ଟାନ୍ସ ଥିବ, ବଟ୍ ପ୍ରତିଦିନ ଖରାବେଳେ ସେ ମୋତେ ଫୋନ୍ କରନ୍ତି ପଚାରିବା ପାଇଁ କି ମୁଁ ଭଲସେ ଅଛି ନା ନାହିଁ, ମୁଁ ଖାଇବା ପାଇଁ ଖାଇଛି କି ନାହିଁ, ମୁଁ ଠିକ୍ ଠାକ୍ରେ ଅଛି ନା ନାହିଁ। ଏଇଟା ପ୍ରତିଦିନ ସେ ଫୋନ୍ କରନ୍ତି ୱିଦାଉଟ୍ ଅ ମିସ୍। ମୁଁ ଚାହେ ଭୁଲିପାରେ କି ସିଏ ପଚାରିବା ପାଇଁ କି ଠିକ୍ ଅଛନ୍ତି ନା ନାହିଁ, କିନ୍ତୁ ସିଏ କେବେ ଭୁଲନ୍ତିନି। ପୁରା ବର୍ଷରେ ମୁଁ ଏଇ ଗୋଟେ ଜିନିଷ ସବୁଠୁ ବେଶୀ ମିସ୍ କରିଛି କି ସେ ଗୋଟେ କଲ୍ ମୋତେ ଯେଉଁଟା ପ୍ରତିଦିନ ଆସେ ୱିଦାଉଟ୍ ଏନି ବ୍ରେକ୍ କି out of pure care and love କି କେମିତି ଅଛୁ, ଭଲସେ ଖାଇଛୁ କି ନାହିଁ, ପିଇଛୁ କି ନାହିଁ, ସବୁ ଭଲସେ ଚାଲିଛି କି ନାହିଁ, ସବୁଠୁ ବେଶୀ ମୁଁ ମିସ୍ କରିଛି। ଆଇଙ୍କ ଯିବା ପରେ it's like a missing puzzle ଯେଉଁଟା ଆମ ସମସ୍ତଙ୍କ ଲାଇଫ୍ରେ ହେଇଯାଇଛି, ଯେଉଁଟା ବି ମାନେ everyone feels incomplete.
It is funny how I'm stepping into this room for the very first time in 1 year. ମୁଁ last 2 years ରୁ ଇଣ୍ଡିଆ ଆସିନଥିଲି and ଆଈଙ୍କର ଲାଷ୍ଟ ଟାଇମ୍ରେ ମୁଁ ତାଙ୍କ ସହିତ କଥା ହେଇପାରିନଥିଲି କି ରହିପାରିନଥିଲି, and it is funny how I've spent most of my life with her, and in this one year I don't feel like I have been living my life. A part of me has gone away with her, and I haven't had the courage to step into her room since 1 year. There's been a void without her, and I don't think life will ever be the same. It feels like I've lost a parent.
ଆଈ ହେଉଛନ୍ତି ଗୋଟେ ଲୋକ, ତାଙ୍କ ବିଷୟରେ ମୁଁ କି ଯିଏ ବି ଯେତେ ବି କହିଲେ ସେତେ କମ୍ ପଡ଼ିବ। ଟୁ ବି ଅନେଷ୍ଟ, ସେ ଗଲା ପରେ ମୋତେ ଏମିତି କିଛି ଫିଲ୍ ହେଇନି କି ଇଏ, କାହିଁକିନା ମୁଁ ଜାଣିଛି ସେ ମେ ବି ଏଇଠି ବସିକି ଶୁଣୁଥିବେ କି କେଉଁଠି ଥିବେ, ଆମ ସହିତ ଅଛନ୍ତି। କିନ୍ତୁ at the end of the day ଯେତେବେଳେ ଲାଇକ୍ ରିଅଲାଇଜ୍ ହୁଏ କି ଆଈ ଆଉ ନାହାନ୍ତି, ଆଈ ଘରକୁ ଆସିଲେ ଆମେ ଆଗ ଫର୍ଷ୍ଟ ଆଈଙ୍କୁ ଖୋଜୁ ଆଉ ଆଈ ନଥାନ୍ତି, ସେତେବେଳେ ଲାଇକ୍ କ'ଣ କୁହନ୍ତି ନା ପାଗଳ ହେଇଯାଆନ୍ତି, ସେମିତି ହିଁ ଲାଗେ। କାରଣ ମୋତେ ଏବେ ବି ମନେ ଅଛି, ଯେତେବେଳେ ଆଫ୍ଟରନୁନ୍ ଟାଇମ୍ରେ କଲ୍ ଆସିବ ମାମାକୁ, ସେତେବେଳେ ସବୁବେଳେ ଆଈ କଲ୍ କରନ୍ତି ପଚାରିବାକୁ କି ତୁ ଲଞ୍ଚ କଲୁ କି ପିଲାମାନେ କ'ଣ କରୁଛନ୍ତି। ଆଈ ହେଉଛନ୍ତି ଗୋଟେ ଲୋକ, ମାନେ ସେ ତାଙ୍କ ଲାଷ୍ଟ ବ୍ରେଥ୍ ଯାଏଁ ସେ ନିଜ ବିଷୟରେ ବିଲକୁଲ ଭାବିବେନି, ସେ ସମସ୍ତଙ୍କ ବିଷୟରେ ଭାବନ୍ତି। ଫ୍ୟାମିଲି ତ ଛାଡ଼, ସେ ବାହାର ଲୋକଙ୍କ ବିଷୟରେ ବି ବହୁତ ଭାବନ୍ତି। ଆଣ୍ଡ ଲାଇକ୍ ଏବେ ବି ମୋତେ ମନେ ଅଛି, ସେ ଯେତେବେଳେ ମୁଁ ସ୍କୁଲରୁ ଫେରିବି, ଦ we ତାଙ୍କର ଯେଉଁ ପଖାଳ ପାଗ କରନ୍ତି, ସେଇଟା କିଏ ବି କରିପାରିବନି। Aai is the Nirmala Dhir. She is like, no one is like her. She is unique.
My grandmother's name is Nirmala Dhir. My grandmother loved me. I love my grandmother very much. ଜେଜେମା, ତମେ ପଳେଇ ଆସ।
ଗଡ଼ଖକିରାରେ ଥିବା ସୁଦୃଶ୍ୟ ମହାଦେବ ମନ୍ଦିର ଏବଂ ବିରାଜିତ ପୀଠାଧୀଶଙ୍କ ଅପାର କରୁଣାରୁ ତୁମ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି ଏବଂ ତିନି ପୁଅ ଆଜି ସମାଜରେ ପ୍ରତିଷ୍ଠା ଲଭିଛନ୍ତି। ଝିଅମାନଙ୍କୁ ଶିକ୍ଷା ଓ ସଂସ୍କାର ଦେଇ ଆଭିଜାତ୍ୟ ସମ୍ପନ୍ନ ଘରେ ତୁମେ କରିଛ କନ୍ୟାଦାନ। ତୁମ ଆଦର୍ଶ ମାତୃତ୍ୱ ଓ ଗୃହ ପରିଚାଳନାର ଅପ୍ରତିମ ଦକ୍ଷତା ଅନୁକରଣରେ ସେମାନେ ଆଜି ଶାଶୁଘରେ ପାଲଟିଛନ୍ତି ଅନନ୍ୟା ବୋହୂ।
ମାମା ଆମ ସମସ୍ତଙ୍କର ସାଙ୍ଗ ଥିଲା। ଏଇ ଭିତରେ ବର୍ଷେ ବିତିଗଲାଣି, କିନ୍ତୁ ମାମାର ଆବସେଣ୍ଟ ଆମେ ବହୁତ ଫିଲ୍ କରୁଛୁ। ପ୍ରତି ମୁହୂର୍ତ୍ତରେ ସେ ଆମକୁ ବହୁତ କିଛି ଶିଖେଇକି ଯାଇଛି। ସେ ଏତେ ସବୁ ଏତେ ଆମକୁ ଶିକ୍ଷା, ତାର ତା ନିଜ ଗୁଣରେ ଆମେ ତାଠୁ ବହୁତ କିଛି ଶିଖିଛୁ, ଯେଉଁଟାକି ଆମେମାନେ ବି ବାହାସାହା ହେଇକି ବି ଆମ ଶାଶୁ ଘରେ ସେଇଟା ଆପ୍ଲାଏ କରୁଛୁ। କିନ୍ତୁ ତା ମନରେ ଯେତେ ସବୁ ମଣିଷ ମାତ୍ରକେ ଦୁଃଖ ଆସେ, ସବୁ ଆସେ, କିନ୍ତୁ ଦିନେଟେ ବି ସେ ତା ମୁହଁର ଏକ୍ସପ୍ରେସନ୍ ଚେଞ୍ଜ କରିକି ଦୁଃଖ କରିନି କି ଆଖିରୁ ଲୁହ ଗଡ଼େଇନି, ଯେଉଁଟାକି ଆମକୁ ବି ଇନ୍ସପାୟାର୍ଡ଼ କରିଛି। ଆମେ ବହୁତ ଯିଏ ଯାହା ଯାହା କଷ୍ଟ ପାଇଲେ ବି, ଯାହା କଲେ ବି, ସମସ୍ତେ ଆମେ ହସି ହସିକି ସବୁ ସହୁ, ଚୁପ୍, କାହା ଆଗରେ କମ୍ପ୍ଲେନ୍ କରୁନୁ, କିଛି ନାହିଁ। ସେ ନା କେବେ ବି କିଏ ଗାଳି କଲେ, କ'ଣ କଲେ, ସେ କେବେ ବି କିଛି କାହାକୁ କହିନି କି ତାଠୁ କେହି ବି କୌଣସି ପ୍ରକାର ନେଗେଟିଭ୍ ରିପ୍ଲାଏ ବି ଶୁଣି ନାହାନ୍ତି।
ଜନ୍ମ ପରେ ମା ଡାକୁଥିଲି, ବିବାହ ପରେ ମାମା ଡାକିଲି। ବୋଧେ ମାଆଙ୍କର ଦ୍ୱିତୀୟ ରୂପ ବା ମାଆଙ୍କର ଉପର ଲେଭେଲର ସ୍ନେହ ପାଇକି ସେ ନାଁଟା ମାମା ହେଇଯାଇଥିଲା। ଆଉ ମାମାଙ୍କୁ 19 ବର୍ଷ ଭିତରେ ଯାହା ଦେଖିଲି, ସ୍ନେହ, ଆଶୀର୍ବାଦ ସବୁ ମିଶାମିଶି କରି ଗୋଟେ ଫେଣ୍ଟା ଫେଣ୍ଟି ବଳୟ ଭିତରେ ମାମା ରଖିଥିଲେ ଜାବୁଡ଼ିକି ସମସ୍ତଙ୍କୁ। ମାଆର ସ୍ୱରୂପଠୁ ଅଧିକା କିଛି ପାଇଥିଲି ତାଙ୍କଠୁ। ଆଜି ଯିବା ପରେ ହୁଏତ ଲାଗୁଛି ମୁଣ୍ଡ ଉପରୁ ବହୁତ ଗୁଡ଼ିଏ ଜିନିଷ ଚାଲିଗଲା, ଛାଇ ଚାଲିଗଲା, ଗୋଟେ ସ୍ନେହର ବଳୟ ଚାଲିଗଲା। ଆଉ ସେ ମାମା ଶବ୍ଦ ଆଉ କାହାକୁ ଡାକିବା ଭଳିଆ ମୋର କିଛି ନାହିଁ। ଆଉ ବହୁତ ଗୁଡ଼ିଏ ଜିନିଷ ଶିଖେଇ ଦେଇ ଗଲେ, ବହୁତ ଧୈର୍ଯ୍ୟ ସହିତ ଜୀବନ କଟେଇବାର ଅଛି। ଆଜି ସେ ନାହାନ୍ତି ହଁ, କିନ୍ତୁ ସେଇ ଅମଳିନ ହସ, ସେଇ ଶାନ୍ତ ମୁହଁ, ସେଇ ଧୈର୍ଯ୍ୟଶୀଳା ମାଆର ସବୁଗୁଡ଼ା ଗୁଣ, ସବୁଗୁଡ଼ାକୁ ନେଇକି ପାଥେୟ କରିକି ମୁଁ ଭାବୁଛି ଲାଇଫରେ ସଫଳତା ଆଡ଼କୁ ଗତି କରିବି। ତାଙ୍କର ଆଶୀର୍ବାଦ ଥାଉ।
ସମସ୍ତଙ୍କ ଜୀବନରେ ମାଆର ସ୍ଥାନ ବହୁତ ଉଚ୍ଚାରେ। ମୋର ମଧ୍ୟ ମୋ ମା, ମୋତେ ଲାଗେ ପୃଥିବୀରେ ବୋଧେ ମୋ ମା ଜଣେ ଏମିତି ଲୋକ ଯାହା ମନରେ କେବେ ବି ରାଗ, ହିଂସା, ଦ୍ୱେଷ କାହା ପ୍ରତି ନୁହେଁ। ସେମାନେ ଆମେ ତାଙ୍କ ନିଜ ପିଲାମାନଙ୍କୁ ଯେତିକି ସ୍ନେହ କରନ୍ତି, ବାହାରର ଇଭେନ୍ କୋଇ କାମ କରିବା ଲୋକଠୁ ଆରମ୍ଭ କରି ଭିକାରୀଠୁ ଆରମ୍ଭ କରି ତାଙ୍କଠୁ ସେଇ ସମାନ ସ୍ନେହ ପାଏ, ମାନେ ସମସ୍ତେ ପାଆନ୍ତି। ତ ମାନେ ଆଜି ମାମାଙ୍କର ବର୍ଷେ ହେଇଗଲା, ପ୍ରତ୍ୟେକ ଲୋକଙ୍କ ତାଙ୍କ ମାନେ କେହି ବି ଭୁଲି ପାରୁନାହାନ୍ତି କି କେହି ଭାବି ପାରୁନାହାନ୍ତି ଯେ ମାମା ଆଜି ନାହାନ୍ତି ବୋଲି। ମୋ ଜୀବନର ସବୁ କଥା, ସବୁ ଯାହା ବି ଦୁଃଖ, ଯେତେ ଯାହା କହିଲେ ମାମା ସବୁବେଳେ ସାହସ ଦିଅନ୍ତି, ନାଇଁ ତୁ ଜମା ବ୍ୟସ୍ତ ହେନା। ଥରେ ବି ଯିଏ ବି ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଭୁଲି ବି ପାରିବେନି। ଭଗବାନଙ୍କର ସେ ଗୋଟେ ବହୁତ ସୃଷ୍ଟି, ଗୋଟେ ଅଲଗା ପ୍ରକାର ସୃଷ୍ଟି। ଏଇ ବର୍ଷେ ହେଲା ଆମକୁ ଏତେ କଷ୍ଟ ଲାଗୁଛି ଯେମିତି କେହି ଗୋଟେ ଆଉ ମୋର ଏ ମାନେ ସାଙ୍ଗ, ମାନେ ସାଥୀ ସାଙ୍ଗ କେହି ବି ନାହାନ୍ତି, ଯେମିତି ଏତେ ଶୂନ୍ୟ ଲାଗୁଛି ଲାଇଫ୍। କେମିତି ମାମାଙ୍କ ବିନା ଏ ଲାଇଫ୍ କଟିବ ବି ଭାବିଲେ ବହୁତ କଷ୍ଟ ଲାଗେ।
ସତରେ ତୁମ ଅନୁପସ୍ଥିତି ଆଜି ଏଠି ସେଠି ସବୁଠି ପ୍ରାଣକୁ କରୁଛି ମର୍ମାହତ। ଜୀବନ ପରି ମୃତ୍ୟୁ ଏକ ଅବଧାରିତ ସତ୍ୟ ଜାଣି ମଧ୍ୟ ତୁମର ମେଲାଣିକୁ ଗ୍ରହଣ କରିହେଉନି। କୂଳର ଜନପ୍ରାଣୀ କେତେ ମିଳାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି, ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଏ ପଦପଙ୍କ୍ତି ନିଷ୍ଠୁର ସତ୍ୟକୁ ମନେ ପକାଇ ଦେଲେ ବି ନିଜକୁ ପ୍ରବୋଧନା ଦେଇ ହେଉନି। ତୁମ ବିନା ସକଳ ପ୍ରାପ୍ତି ଓ ପ୍ରାଚୁର୍ଯ୍ୟ ଭିତରେ ବି ଜୀବନ କେତେ ଦୟନୀୟ ଓ ଦୁଃଖଦ ହୋଇପାରେ, ତାହା କେବଳ ଅନୁଭବୀ ମଣିଷ ଅନୁଭବ କରିପାରେ।
ଅଫେରା ରାଇଜକୁ ଯାଇ ବି ତୁମେ ସୂକ୍ଷ୍ମ ସତ୍ତାରେ ଆମ ପାଖେ ସତତ ବିଦ୍ୟମାନ ଓ ରହିଥିବ ମଧ୍ୟ କାଳ କାଳ ଧରି। ହୃଦ ସିନ୍ଦୁକରେ ତୁମ ସ୍ମୃତି ସବୁ ସଯତ୍ନେ ସାଇତି ହୋଇ ରହିଥିବ। ମହାପ୍ରଭୁଙ୍କ ଶ୍ରୀଚରଣରେ ତୁମ ଆତ୍ମା ବିଲୀନ ହେବାର ପ୍ରାର୍ଥନା ଭିତରେ ତୁମ ଅପାସୋରା ସ୍ମୃତିର ବେଦୀମୂଳେ ନିବେଦନ କରୁଛୁ ଆଭୂମ ପ୍ରଣତି।